ଚାଲ ପିଲାମାନେ, ଦଶମ ଶ୍ରେଣୀର ଭୂଗୋଳ ବହିର ତୃତୀୟ ଅଧ୍ୟାୟ ଜଳ ସମ୍ବଳ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ନିମ୍ନରେ ଦିଆଯାଇଥିବା ତଥ୍ୟକୁ ଆଧାର କରି ପ୍ରତ୍ୟେକ ଅଞ୍ଚଳକୁ ଜଳାଭାବ ଅଛି ଏବଂ ଜଳାଭାବ ନାହିଁ ରୂପେ ଚିହ୍ନିତ କର। ଉତ୍ତର ହେଲା ବାର୍ଷିକ ଅଧିକ ବୃଷ୍ଟି ପାଉଥିବା ଅଞ୍ଚଳ ଜଳାଭାବ ନାହିଁ। ବି ନମ୍ବର, ବାର୍ଷିକ ଅଧିକ ବୃଷ୍ଟି ପାଉଥିବା ଏକ ଜନାକୀର୍ଣ୍ଣ ଅଞ୍ଚଳ ଜଳାଭାବ ନାହିଁ। ଆଉ ବାର୍ଷିକ ବୃଷ୍ଟି ପରିମାଣ ଅଧିକ ମାତ୍ର ଜଳ ବିଶେଷ ଭାବେ ପ୍ରଦୂଷିତ, ଜଳାଭାବ ଅଛି। ଅଳ୍ପ ବୃଷ୍ଟି ପାଉଥିବା ଜଳ ବିରଳ ଅଞ୍ଚଳ ଜଳାଭାବ ଅଛି। ବିଟୁ, ନିମ୍ନଲିଖିତ କେଉଁ ଉକ୍ତିଟି ବହୁମୁଖୀ ନଦୀବନ୍ଧ ଯୋଜନା ସମ୍ବନ୍ଧରେ ଅନୁକୂଳ ମନ୍ତବ୍ୟ ନୁହେଁ? ଜଳାଭାବ ପ୍ରପୀଡ଼ିତ ଅଞ୍ଚଳକୁ ବହୁମୁଖୀ ନଦୀବନ୍ଧ ଯୋଜନା ଜଳ ଯୋଗାଇଥାଏ। ବହୁମୁଖୀ ନଦୀବନ୍ଧ ଯୋଜନା ଗୁଡ଼ିକ ଜଳ ପ୍ରବାହର ବ୍ୟବସ୍ଥା କରି ବନ୍ୟା ନିୟନ୍ତ୍ରଣ କରେ। ବହୁମୁଖୀ ନଦୀବନ୍ଧ ଯୋଜନା ଅନେକ ଲୋକଙ୍କର ଭିଟାମାଟି ଓ ଜୀବିକାର୍ଜନ ପଥ ହରାଇବାକୁ ବାଧ୍ୟ କରେ। ବହୁମୁଖୀ ନଦୀବନ୍ଧ ଯୋଜନା ଶିଳ୍ପ ଓ ଘରୋଇ ବ୍ୟବହାର ନିମନ୍ତେ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥାଏ। ତ ଉତ୍ତର ହେବ ସି, ବହୁମୁଖୀ ନଦୀବନ୍ଧ ଯୋଜନା ଅନେକ ଲୋକଙ୍କର ଭିଟାମାଟି ଓ ଜୀବିକାର୍ଜନ ପଥ ହରାଇବାକୁ ବାଧ୍ୟ କରେ। ବିଟ୍ 3, ନିମ୍ନରେ କେତେକ ଭୁଲ ତଥ୍ୟ ବିଶିଷ୍ଟ ଉକ୍ତି ଦିଆଯାଇଛି। ଭୁଲଟିକୁ ବାଛ ଏବଂ ସେଗୁଡ଼ିକୁ ଠିକ୍ କରି ଲେଖ। ଲେଖାଯାଇଛି ଏଠି, ଲେଖା ପ୍ରିଣ୍ଟ ହେଇଛି। ଅଧିକ ଜନସଂଖ୍ୟା ଓ ଘନତ୍ୱ ବିଶିଷ୍ଟ ସହରଗୁଡ଼ିକର ସଂଖ୍ୟା ବହୁଗୁଣିତ ହେବା ଓ ସହରୀ ଜୀବନଧାରଣ ରୀତି ଜଳ ସମ୍ବଳର ସୁବିନିଯୋଗରେ ସାହାଯ୍ୟ କରୁଛି। ତ ଏହାର ଠିକ୍ ହେବ ଅଧିକ ଜନସଂଖ୍ୟା ଓ ଘନତ୍ୱ ବିଶିଷ୍ଟ ସହରଗୁଡ଼ିକର ସଂଖ୍ୟା ବହୁଗୁଣିତ ହେବା ଓ ସହରୀ ଜୀବନଧାରଣ ରୀତି ଜଳ ସମ୍ବଳର ସୁବିନିଯୋଗରେ ସାହାଯ୍ୟ କରୁନାହିଁ। ତାପରେ ବି ନଦୀ ଉପରେ ବନ୍ଧ ନିର୍ମାଣ କରି ଓ ଏହାର ଗତି ନିୟନ୍ତ୍ରଣ କରିବା ଦ୍ୱାରା ଏହାର ପ୍ରାକୃତିକ ପ୍ରବାହ ଏବଂ ଅବକ୍ଷେପଣ ପ୍ରଭାବିତ ହୋଇନଥାଏ। ଉତ୍ତର ହେଲା ନଦୀ ଉପରେ ବନ୍ଧ ନିର୍ମାଣ କରି ଓ ଏହାର ଗତି ନିୟନ୍ତ୍ରଣ କରିବା ଦ୍ୱାରା ଏହାର ପ୍ରାକୃତିକ ପ୍ରବାହ ଏବଂ ଅବକ୍ଷେପଣ ପ୍ରଭାବିତ ହୋଇଥାଏ। ତାପରେ ସି ନମ୍ବର, ଗୁଜୁରାଟର ସାବରମତୀ ନଦୀ ଅବବାହିକାରେ ବସବାସ କରୁଥିବା ଚାଷୀମାନେ ମରୁଡ଼ି ସମୟରେ ସହରକୁ ଜଳ ଯୋଗାଣର ଅଗ୍ରାଧିକାର ଦେବା ଦ୍ୱାରା ଉତ୍ତେଜିତ ହୋଇନଥିଲେ। ତ ଠିକ୍ ହେବ ଏନ୍ସାରଟି, ଗୁଜୁରାଟର ସାବରମତୀ ନଦୀ ଅବବାହିକାରେ ବସବାସ କରୁଥିବା ଚାଷୀମାନେ ମରୁଡ଼ି ସମୟରେ ସହରକୁ ଜଳ ଯୋଗାଣର ଅଗ୍ରାଧିକାର ଦେବା ଦ୍ୱାରା ଉତ୍ତେଜିତ ହୋଇଥିଲେ। ଡି ନମ୍ବର, ରାଜସ୍ଥାନ କେନାଲ ଦ୍ୱାରା ବହୁଳ ପରିମାଣରେ ଜଳ ଉପଲବ୍ଧ ହେଉଥିଲେ ମଧ୍ୟ ଜଳ ଅମଳ ବ୍ୟବସ୍ଥା ଜନାଦୃତ ହୋଇଛି। ଏହାର ସଠିକ୍ ଆନ୍ସର୍ ହେବ ରାଜସ୍ଥାନ କେନାଲ ଦ୍ୱାରା ବହୁଳ ପରିମାଣରେ ଜଳ ଉପଲବ୍ଧ ହେଉଥିବାରୁ ଜଳ ଅମଳ ବ୍ୟବସ୍ଥା ଜନାଦୃତ ହୋଇନାହିଁ। 2 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକର ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ। ଜଳ କିପରି ଏକ ଅସରନ୍ତି ସମ୍ବଳ ବୁଝାଅ। ଉତ୍ତର ହେଲା ଭୂପୃଷ୍ଠର 3/4 ଜଳାଚ୍ଛାଦିତ, ମାତ୍ର ଆମର ପ୍ରତ୍ୟକ୍ଷ ବ୍ୟବହାରରେ ଲାଗୁଥିବା ମଧୁର ଜଳର ପରିମାଣ ସ୍ୱଳ୍ପ। ଏହା ମୁଖ୍ୟତଃ ଭୂପୃଷ୍ଠରେ ଥିବା ନଦୀ, ହ୍ରଦ ଓ ଭୂଗର୍ଭ ଜଳରୁ ମିଳିଥାଏ। ଜଳ ଏକ ଅସରନ୍ତି ସମ୍ବଳ। ଜଳଚକ୍ର ଦ୍ୱାରା ଏହାର ନିରନ୍ତର ନବୀକରଣ ଓ ଭରଣା ହୋଇଥାଏ। ସମଗ୍ର ଜଳରାଶି ଜଳଚକ୍ର ଦେଇ ଗତି କରିଥାଏ। ବିଟୁ, ଜଳାଭାବ କ'ଣ ଓ କେଉଁ କେଉଁ କାରଣ ଗୁଡ଼ିକ ଏଥିପାଇଁ ଦାୟୀ? ଉତ୍ତର ହେଲା କୌଣସି ସ୍ଥାନରେ ଜଳର ଅଭାବ ଘଟିଲେ ତାହାକୁ ଜଳାଭାବ କୁହାଯାଏ। ଋତୁ ଅନୁସାରେ ବୃଷ୍ଟିପାତର ବୃଷ୍ଟିପାତର ଅନିଶ୍ଚିତତା ଏବଂ କମ୍ ବୃଷ୍ଟିପାତ ହେତୁ ଜଳାଭାବ ଦେଖାଯାଏ। ଜଳ ସମ୍ପଦର ଅତ୍ୟଧିକ ଶୋଷଣ ଓ ସମାଜରେ ବିଭିନ୍ନ ବର୍ଗର ଲୋକମାନଙ୍କଠାରୁ ଜଳ ଉତ୍ସର ଦୂରତ୍ୱ ଅଧିକାଂଶ କ୍ଷେତ୍ରରେ ଜଳାଭାବ ପାଇଁ ଦାୟୀ ହୋଇଥାଏ। ଜଳର ଆବଶ୍ୟକତା ଜନସଂଖ୍ୟା ବଢ଼ିବା ସହିତ ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଜଳ ସମ୍ବଳ ଉପରେ ଚାପ ପଡ଼ୁଛି, ଫଳରେ ଜଳାଭାବ ଦେଖାଯାଉଛି। ବିଟ୍ 3, ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଓ ଅପକାରିତା ସମ୍ବନ୍ଧରେ ଏକ ତୁଳନାତ୍ମକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଉତ୍ତର ହେଲା, ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଗୁଡ଼ିକ ହେଲା ଜଳସେଚନ, ବନ୍ୟା ନିୟନ୍ତ୍ରଣ, ଶିଳ୍ପ କ୍ଷେତ୍ରରେ ବ୍ୟବହାର, ବିଦ୍ୟୁତ ଶକ୍ତି ଉତ୍ପାଦନ ଓ ଯୋଗାଣ, ଅନ୍ତଃସ୍ଥଳୀୟ ଜଳ ପରିବହନ, ନୌବିହାର, ପର୍ଯ୍ୟଟନ ପାଇଁ ଦର୍ଶନୀୟ ସ୍ଥାନ ପ୍ରସ୍ତୁତି, ମତ୍ସ୍ୟ ପ୍ରଜନନ, ମନୋରଞ୍ଜନ ଇତ୍ୟାଦି। ଏହାର ଅପକାରିତା ଗୁଡ଼ିକ ହେଲା ପ୍ରାକୃତିକ ଜଳ ପ୍ରବାହରେ ବାଧା, ପଟୁ ଜମା ହୋଇ ନଦୀର ଗଭୀରତା ହ୍ରାସ, ଜଳଜୀବମାନଙ୍କର ବାସସ୍ଥାନ ନଷ୍ଟ, ମୃତ୍ତିକା କ୍ଷୟ, ପରିବେଶ ନଷ୍ଟ ହେବା ଇତ୍ୟାଦି। 3 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଲେଖ। ରାଜସ୍ଥାନର ଅର୍ଦ୍ଧଶୁଷ୍କ ଅଞ୍ଚଳରେ କିପରି ବୃଷ୍ଟିଜଳ ଅମଳ କରାଯାଇଛି, ଆଲୋଚନା କର। ଉତ୍ତର ହେଲା, ରାଜସ୍ଥାନର ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳମାନଙ୍କରେ କୃଷି କ୍ଷେତ୍ରରେ ବୃଷ୍ଟିଜଳ ସଂଗ୍ରହ ପାଇଁ ଜୈସାଲମର ଅଞ୍ଚଳରେ ଖାଡିନ ଏବଂ ରାଜସ୍ଥାନର ଅନ୍ୟାନ୍ୟ ସ୍ଥାନରେ ଜୋହାଦ ନାମକ ସଂରଚନା ନିର୍ମାଣ କରାଯାଉଥିଲା। ଜଳ ସେଠାରେ ସଞ୍ଚିତ ହୋଇ ରହି ମୃତ୍ତିକାକୁ ବତର ରଖୁଥିଲା। ରାଜସ୍ଥାନର ବିକାନୀର, ଫାଲୋଡି ଓ ବାରମାର ଜିଲ୍ଲାମାନଙ୍କରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ଭୂଗର୍ଭ ଜଳାଶୟ ଥାଏ। ଏହାକୁ ଟନକା କୁହାଯାଏ। ଏଗୁଡ଼ିକ ଛାତ ଉପରେ ବୃଷ୍ଟିଜଳ ଅମଳ ବ୍ୟବସ୍ଥାର ଏକ ଅଂଶ। ଏହି ସଂଗୃହୀତ ଜଳକୁ ଗ୍ରୀଷ୍ମ ଋତୁରେ ବ୍ୟବହାର କରାଯାଏ। ଏହି ଅଞ୍ଚଳରେ ସଂଗୃହୀତ ବୃଷ୍ଟିଜଳକୁ ପଲାରମାନି କୁହାଯାଏ, ଯାହାକି ସବୁଠାରୁ ଶୁଦ୍ଧ ଜଳ ରୂପେ ବିବେଚିତ ହୁଏ। ତାପରେ ପାରମ୍ପରିକ ବୃଷ୍ଟିଜଳ ଅମଳ ପଦ୍ଧତିର ଆଧୁନିକୀକରଣ ଜଳ ସଂରକ୍ଷଣ ଓ ସଂଗ୍ରହରେ କିପରି ଉପଯୋଗୀ ହେଉଛି? ଉତ୍ତର ହେଲା, ଛାତ ଉପରେ ବୃଷ୍ଟିଜଳ ଅମଳ ମୁଖ୍ୟତଃ ରାଜସ୍ଥାନରେ ପାନୀୟ ଜଳ ସଂଗ୍ରହ ପାଇଁ ଉଦ୍ଦିଷ୍ଟ ଥିଲା। ରାଜସ୍ଥାନର ଜୈସାଲମେର ଅଞ୍ଚଳରେ ଖାଡିନ ଓ ଅନ୍ୟାନ୍ୟ ସ୍ଥାନରେ ଜୋହାଦ ନାମକ ସଂରଚନା ନିର୍ମାଣ କରାଯାଉଥିଲା। ଜଳ ସେଠାରେ ସଞ୍ଚିତ ହୋଇ ରହୁଥିଲା ଓ ମୃତ୍ତିକାକୁ ବତର ରଖୁଥିଲା। ରାଜସ୍ଥାନର ବିକାନୀର, ଫାଲୋଡି ଓ ବାରମାର ଜିଲ୍ଲାମାନଙ୍କରେ ଘରେ ଘରେ ପାନୀୟ ଜଳ ରଖିବା ପାଇଁ ଟନକା ନାମକ ଭୂଗର୍ଭ ଜଳାଶୟ ଥିଲା। ଟନକାଗୁଡ଼ିକ ଛାତ ଉପରେ ବୃଷ୍ଟିଜଳ ଅମଳ ବ୍ୟବସ୍ଥାର ଏକ ଅଂଶ। ଏହି ଜଳାଶୟଗୁଡ଼ିକ ଘରର ସବୁଠାରୁ ବଡ଼ କୋଠରୀ ଭିତରେ କିମ୍ବା ଘର ଅଗଣାରେ ତିଆରି କରାଯାଉଥିଲା। ଗୋଟିଏ ପାଇପ୍ ଯୋଗେ ଏଗୁଡ଼ିକ ଗଡ଼ାଣିଆ ଛାତ ସହ ସଂଯୋଗ ହୋଇଯାଇଥାଏ। ଛାତ ଉପରେ ବର୍ଷୁଥିବା ବର୍ଷାଜଳ ପାଇପ୍ ଭିତର ଦେଇ ଭୂଗର୍ଭସ୍ଥ ଟନକାରେ ଗଚ୍ଛିତ ରହେ। ଅନେକ ପରିବାରରେ ଟନକାକୁ ଲାଗି ଭୂତଳ କୋଠରୀ ନିର୍ମାଣ କରାଯାଏ, ଯାହା ଗ୍ରୀଷ୍ମ ଋତୁରେ ଖୁବ୍ ଥଣ୍ଡା ରହେ। 4 ନମ୍ବର, ଭାରତର ଏକ ରେଖାଙ୍କିତ ମାନଚିତ୍ରରେ ମହାରାଷ୍ଟ୍ର, ଗୁଜୁରାଟ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏବଂ ମଧ୍ୟପ୍ରଦେଶରେ ଥିବା ବହୁମୁଖୀ ନଦୀବନ୍ଧ ଯୋଜନାଗୁଡ଼ିକ ଦର୍ଶାଅ ଏବଂ ନଦୀଗୁଡ଼ିକର ନାମ ଲେଖ। 1ରେ ଅଛି ସର୍ଦ୍ଦାର ସରୋବର ବହୁମୁଖୀ ନଦୀବନ୍ଧ ଯୋଜନା ନର୍ମଦା, ଆଉ ପ୍ରଭାର ଯୋଜନା ଗୋଦାବରୀ। 3ରେ କୋଇନା ଯୋଜନା କୃଷ୍ଣା। 4ରେ ତୁଙ୍ଗଭଦ୍ରା ଯୋଜନା ତୁଙ୍ଗଭଦ୍ରା। 5ରେ ମେଟୁର ଯୋଜନା କାବେରୀ। 6ରେ ନାଗାର୍ଜୁନ ସାଗର ଯୋଜନା ଗୋଦାବରୀ। 7ରେ ହୀରାକୁଦ ନଦୀବନ୍ଧ ଯୋଜନା ମହାନଦୀ। 8ରେ ହେଲା ରିହାଣ୍ଡ ଯୋଜନା ସୋନ। 9ରେ ଚମ୍ବଲ ଯୋଜନା ଚମ୍ବଲ। 10ରେ ରାଣା ପ୍ରତାପ ସାଗର ଯୋଜନା ଚମ୍ବଲ। 11ରେ ଗାନ୍ଧୀ ସାଗର ଯୋଜନା ଚମ୍ବଲ। ରେଙ୍ଗାଲି ଯୋଜନା ବ୍ରାହ୍ମଣୀ।
ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବ, ଯାହାଫଳରେ ଭୂଗୋଳ ବହିର ସମସ୍ତ ପ୍ରଶ୍ନ ଉତ୍ତର ତୁମେମାନେ ପାଇପାରିବ।